ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବା କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ଡେରାବିଶ ଦେଶପୁରରେ କୁଖ୍ୟାତ ଅପରାଧୀ ସନ୍ତୋଷ ମଲ୍ଲିକକୁ ପୁଲିସ ଏନକାଉଣ୍ଟର କରିଛି। ପୁଲିସ ଗୁଳି ସନ୍ତୋଷର ଡାହାଣ ଗୋଡ଼ରେ ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଯାଉନ କୋଉଠି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ ଆମ ଥାନାକୁ କାଟଥବ, ତାପରେ ଉଠେଇ ଦେଇ ପଳେଇବ, ଆମେ କାଟି ଖୋଲିବୁନି।
ଗତ ରାତିରେ ସନ୍ତୋଷ ଦେଶପୁର ଅଞ୍ଚଳରେ ଡକାୟତି ଉଦ୍ୟମ କରିବା ବେଳେ ପୁଲିସ ଚଢ଼ାଉ କରିଥିଲା। ପୁଲିସକୁ ଦେଖି ପ୍ରଥମେ ଗୁଳିମାଡ଼ କରିଥିଲା ସନ୍ତୋଷ, ଆଉ ପୁଲିସର ପାଲଟା ଗୁଳିମାଡ଼ରେ ଆହତ ହୋଇ ତଳେ ପଡ଼ିଯାଇଥିଲା। ତେବେ ଡକାୟତ ସନ୍ତୋଷ ପାଖରୁ ଗୋଟିଏ ବନ୍ଧୁକ ଓ ବାଇକ୍ ଜବତ କରିଛି ପୁଲିସ। ତା ନାଁରେ ବିଭିନ୍ନ ଥାନାରେ ରହିଛି 60ରୁ ଅଧିକ ଅପରାଧିକ ମାମଲା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ରାଉରକେଲାରେ ସନ୍ତୋଷ ନାଁରେ ମାମଲା ଥିବା ପୁଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ସନ୍ତୋଷ ମଲ୍ଲିକକୁ ଏନକାଉଣ୍ଟର କରିଛି ପୁଲିସ। ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଏନକାଉଣ୍ଟର କରିଛି। ତେବେ ସନ୍ତୋଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ରାତିରେ ସନ୍ତୋଷ ଦେଶପୁର ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଖବର ପାଇ ଏନକାଉଣ୍ଟର କରିଥିଲା।
ଯାଉନ କୋଉଠି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ ଆମ ଥାନାକୁ କାଟଥବ, ତାପରେ ଉଠେଇ ଦେଇ ପଳେଇବ, ଆମେ କାଟି ଖୋଲିବୁନି।
ପ୍ରଥମେ ସନ୍ତୋଷ ପୁଲିସ ଉପରକୁ ଫାୟାରିଂ କରିଥିଲା, ତାପରେ ପୁଲିସ ପାଲଟା ଫାୟାରିଂରେ ସନ୍ତୋଷ ଆହତ ହୋଇଛି। ତେବେ ସନ୍ତୋଷ ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବା କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ଡେରାବିଶ ଦେଶପୁରରେ କୁଖ୍ୟାତ ଅପରାଧୀ ସନ୍ତୋଷ ମଲ୍ଲିକକୁ ପୁଲିସ ଏନକାଉଣ୍ଟର କରିଛି। ସନ୍ତୋଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ଯାଉନ କୋଉଠି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ ଆମ ଥାନାକୁ କାଟଥବ, ତାପରେ ଉଠେଇ ଦେଇ ପଳେଇବ, ଆମେ କାଟି ଖୋଲିବୁନି।
ସନ୍ତୋଷ, କିଭଳି ରହିଥିଲା ସନ୍ତୋଷକୁ ପୁଲିସର ଏନକାଉଣ୍ଟର ପ୍ରକ୍ରିୟା?
ହରିମା, ମୁଁ କହି ରଖିବାକୁ ଚାହେଁ, ଯୋଉ କେନ୍ଦ୍ରାପଡ଼ା ପୋଲିସର ଯୋଉ ଦମନ ଲୀଳା ଚାଲିଛି ଅପରାଧ ମୁକ୍ତ କେନ୍ଦ୍ରାପଡ଼ା ଗଠନରେ, ଆଜି ତାର ପଞ୍ଚମ ପର୍ଯ୍ୟାୟରେ 5 ଜଣଙ୍କୁ କେନ୍ଦ୍ରାପଡ଼ା ପୋଲିସ ଦୀର୍ଘ 6 ମାସ ଭିତରେ ଏନକାଉଣ୍ଟର କରିଛି ଏବଂ ଆଜି କେନ୍ଦ୍ରାପଡ଼ାର ଯୋଉ କୁଖ୍ୟାତ ଅପରାଧୀ ରହିଛି ସନ୍ତୋଷ ମଲ୍ଲିକ, ତାକୁ ଆଜି ଏନକାଉଣ୍ଟର କରାଯାଇଛି। ସନ୍ତୋଷ ନାମରେ ବିଭିନ୍ନ ଜିଲ୍ଲାରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ଏବଂ ରାଉରକେଲାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ବିଭିନ୍ନ ସ୍ଥାନରେ ମାମଲାରେ ଛନ୍ଦି ହୋଇଥିବା ସନ୍ତୋଷ ପ୍ରାୟ 2003 ମସିହାରୁ ପୁଲିସକୁ ଚକମା ଦେଇ ଫେରାର ଥିଲା। ତେବେ ଆଜି ତାକୁ କେନ୍ଦ୍ରାପଡ଼ା ପୋଲିସ ଡେରାବିଶ ଅଞ୍ଚଳରେ ଏକ ଅପରାଧ ଘଟାଇବାର ଖବର ପାଇବା ସୂଚନା ପାଇ ତାକୁ ଉପରେ ଆଜି ଚଢଉ କରିଥିଲା ଏବଂ ତାକୁ ଧରିବାକୁ ଯିବା ସମୟରେ ସେ ପୋଲିସକୁ ଓଲଟା ପାଲଟା ଗୁଳିଚାଳନା କରିଥିଲା ଏବଂ ପୋଲିସ ମଧ୍ୟ ତାପରେ ପାଲଟା ଗୁଳିଚାଳନା କରିଥିଲା। ଦେଶପୁର ନିକଟରେ ସନ୍ତୋଷକୁ ଗୁଳି କରାଯାଇଥିଲା ଏବଂ ତାହାର ଡାହାଣ ଗୋଡରେ ଗୁଳି ବାଜିଛି। ତେବେ ଗୁରୁତର ଭାବେ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରୀମା,
ତେବେ ସନ୍ତୋଷ, ଆପଣ ଯାହା ସୂଚନା ଦେଉଥିଲେ କି 2003 ମସିହାରୁ ସନ୍ତୋଷ ପୁଲିସକୁ ଚକମା ଦେଇ ଖସି ଯାଉଛି, ପୁଲିସ ହାତରେ ଧରା ପଡୁନି, ତ ବର୍ତ୍ତମାନ ସମୟରେ ଯୋଉ ଏନକାଉଣ୍ଟର ହୋଇଛି ତା ପୂର୍ବରୁ କେବେ ସନ୍ତୋଷ ଏ ଅପରାଧିକ ମାମଲାରେ ଜେଲ୍ ଯାଇଥିଲେ କି?
ସନ୍ତୋଷ ବିଭିନ୍ନ ମାମଲାରେ ଜେଲ ଯାଇଛି। ସେ ରାଉରକେଲା ଜେଲରେ କିଛି ଦିନ ଥିଲା ଏବଂ ଯାଜପୁର ଜେଲରେ ମଧ୍ୟ କିଛି ଦିନ ରହିଥିଲା। ତେବେ କେନ୍ଦ୍ରାପଡ଼ାର ଯୋଉ ବିଭିନ୍ନ ଅପରାଧିକ ମାମଲା ରହିଛି ସେଥିରେ ମଧ୍ୟ ସେ ସମ୍ପୃକ୍ତ ଥାଇ ଦୀର୍ଘ ଦିନ ଧରି ପ୍ରାୟ 2003 ମସିହା ପୂର୍ବରୁ ସେ ଜେଲକୁ ଯାଇଥିଲା ଏବଂ ତାପରେ କେନ୍ଦ୍ରାପଡ଼ାର ବିଭିନ୍ନ ଅପରାଧ ଏବଂ ଅନ୍ୟାନ୍ୟ ରାଜ୍ୟ ଜିଲ୍ଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ତାର ଅପରାଧ ଘଟାଇ ଚାଲିଥିଲା ଏବଂ ଅପରାଧ ନେଟୱାର୍କ ବହୁତ ବଡ଼ ଥିଲା। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଯେତେ ବି ଏନକାଉଣ୍ଟର ଘଟିଛି, କେତେ ସଂଖ୍ୟାର ମାମଲା ଥିବା ହେଉଛି ଜଣେ ଅପରାଧୀ ଯାହା ନାଁରେ 60ରୁ ଉର୍ଦ୍ଧ୍ୱ ମାମଲା ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ତା ନାଁରେ ମାମଲା ରହିଛି ଏବଂ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଖବର ପାଇଥିଲା ଯେ କେନ୍ଦ୍ରାପଡ଼ାରେ ଡେରାବିଶ ଅଞ୍ଚଳକୁ ସେ ଆସୁଛି କୌଣସି ଏକ ଅପରାଧ ଘଟାଇବା ପାଇଁ। ଏହାର ସୂଚନା ପାଇ କେନ୍ଦ୍ରାପଡ଼ା ପୋଲିସ ଏବଂ ଡେରାବିଶ ପୋଲିସ, କେନ୍ଦ୍ରାପଡ଼ା ଏସପି ଏବଂ ଏସଡିପିଓଙ୍କ ନେତୃତ୍ୱରେ ତାଙ୍କ ଉପରେ ଚଢଉ କରାଯାଇଥିଲା ଏବଂ ଚଢଉ ସମୟରେ ସେ ସେ ଜାଗାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ତାକୁ ଏନକାଉଣ୍ଟର କରାଯାଇଥିଲା। ତେବେ ଏ ଘଟଣା ପରେ ଘଟଣାସ୍ଥଳରୁ ପୋଲିସ ସେଠାକାରେ ଏକ ବନ୍ଧୁକ ଜବତ କରିଛି, 2ଟି ଗୁଳି ଜବତ କରିଛି ଏବଂ ତାର ଗୋଟେ ୟମା ଗାଡି ଅଛି ଯାହାକୁ ମଧ୍ୟ ପୋଲିସ ଜବତ କରିଛି। ରୀମା,
ଓକେ, ତେବେ ସନ୍ତୋଷ, ଯାହା ଆପଣ କହୁଥିଲେ କି ଯାହା ଗତକାଲି ରାତିରେ ସନ୍ତୋଷକୁ ଏନକାଉଣ୍ଟର କରାଯାଇଛି, ତ ସନ୍ତୋଷକୁ ଏନକାଉଣ୍ଟର କରାଯିବା ପରେ ତା ଅଣ୍ଡରରେ କିଛି ବଡ଼ ନେଟୱାର୍କ କାମ କରୁଥିବା ସେମିତି କିଛି ସୂଚନା ପୁଲିସ ହାତରେ ରହିଛି କି?
ଯେହେତୁ ସନ୍ତୋଷ ଧରାଯାଇଛି, ତା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ତାର ଯେହେତୁ 60ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡ଼ିତ ଅଛି, ତାର ବିଭିନ୍ନ ଅପରାଧିକ ନେଟୱାର୍କ ରହିଛି, ତା ସାଙ୍ଗରେ ବିଭିନ୍ନ ସଦସ୍ୟ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯାହା ପୋଲିସ ପ୍ରାଥମିକ ବର୍ତ୍ତମାନ ତଦନ୍ତରୁ ଜାଣିପାରିଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ତାର ନେଟୱାର୍କ ଗୁଡ଼ିକ ଅଛି, ପୋଲିସ ମଧ୍ୟ ସେଠାରେ ଯାହା ସୂଚନା ମିଳିଛି ବର୍ତ୍ତମାନ ଚଢଉ ଆରମ୍ଭ କରିଛି ଏବଂ ତାର ଯୋଉ ସହଯୋଗୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଜାଲ ବିଛାଇଛି ଏବଂ ତୁରନ୍ତ ଧରାଯିବ, ଯାହା କେନ୍ଦ୍ରାପଡ଼ା ଏସଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। इसलिए ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯିଏକି ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ପୁଲିସ ଏନକାଉଣ୍ଟର କରିଛି କୁଖ୍ୟାତ ଅପରାଧୀ ଯିଏକି ମୋଷ୍ଟ ୱାଣ୍ଟେଡ୍ ସାଜିଥିଲା ପୁଲିସ ପାଇଁ ସନ୍ତୋଷ ମଲ୍ଲିକ, ତାକୁ ଗତକାଲି ରାତିରେ ପୁଲିସ ଏନକାଉଣ୍ଟର କରିଛି। ଯାହା ଦେଶପୁରରେ ଯେ ଯାହା ରହିଛି, ଦେଶପୁରରେ ସେ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଖବର ପାଇଥିଲା। ତେବେ ପୁଲିସ ରାତି ଅଧିଆ ଏନକାଉଣ୍ଟର କରିଛି ସନ୍ତୋଷକୁ। ପ୍ରଥମେ ସନ୍ତୋଷ ପକ୍ଷରୁ ପୁଲିସକୁ ଫାୟାରିଂ କରାଯାଇଥିଲା। ତେବେ ପୁଲିସର ପାଲଟା ଫାୟାରିଂରେ ସନ୍ତୋଷ ଆହତ ହୋଇଛି। ସନ୍ତୋଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି, 2003 ମସିହାରୁ ସନ୍ତୋଷ ପୁଲିସକୁ ଚକମା ଦେଇ ଖସି ଆସୁଥିଲା। ତା ନାଁରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଛି। ପାଖାପାଖି 60ରୁ ଅଧିକ ଅପରାଧିକ ମାମଲା ରହିଛି। ଅନେକ ଥର ସେହି ଅପରାଧିକ ମାମଲାରେ ଜେଲ୍ ବି ଯାଇସାରିଛି।
ତୁ କୋଉଠୁ ଆସୁଛୁ?